ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ, ମିଶନ ଶକ୍ତି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମାନସ କାର୍ଯ୍ୟକ୍ରମ, ଯାହାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆହୁରି କ୍ରିୟାଶୀଳ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲକ୍ଷ୍ୟ ମିଶନ ଶକ୍ତିକୁ ଆହୁରି ସହଜ, ଆହୁରି କ୍ରିୟାଶୀଳ କରାଯାଇପାରିବ, ଯୋଉଟା କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ। ବର୍ତ୍ତମାନ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମିଶନ ଶକ୍ତିକୁ ବାଟବଣା କରିଛି। ସବୁ ପଇସା ଭାରତ ସରକାର ଦଉଛନ୍ତି, କିନ୍ତୁ ପଇସାକୁ ବାଟବଣା କରୁଛି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର। ଓଡ଼ିଶାରେ ଥିବା ବିଜୁ ଜନତା ଦଳର ଭିଡିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ଏବଂ କ୍ରୀତଦାସମାନେ ଏ ମିଶନ ଶକ୍ତି ଯୋଜନାକୁ ବାଟମାରଣା କରୁଛନ୍ତି, ଅର୍ଥକୁ ନିଜ କାମରେ ଲଗାଉଛନ୍ତି, ମିଶନ ଶକ୍ତି କାମରେ ଲାଗିପାରୁନି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମା ମାନେ ହେବେ ଲକ୍ଷପତି, ପ୍ରତ୍ୟେକ ମା ମାନଙ୍କର ଘର ପରିବାର ଆହୁରି ଉନ୍ନତ ହେବ, ସମୃଦ୍ଧ ହେବ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଆସିଲେ କରିବ। ଏବଂ ଦ୍ୱିତୀୟ କଥାଟି ଆପଣ କହିଲେ ବିଏସ୍କେୱାଇ। ମୁଁ ପଚାରିବାକୁ ଚାହୁଁଛି ଯେ ବିଏସ୍କେୱାଇ ଯୋଜନା ଆପଣ କରିଛନ୍ତି, କୋଉ ଡାକ୍ତରଖାନାରେ ଆପଣ ଡାକ୍ତର ରଖିନାହାନ୍ତି? ଆପଣ ଯଦି ଆୟୁଷ୍ମାନ ଭାରତ ଯୋଜନା ନେଇଥାନ୍ତେ, ଆଜି ବ୍ଲକରେ ଗୋଟିଏ ଗୋଟିଏ ଡାକ୍ତରଖାନା ଆଇସିୟୁ ଫାସିଲିଟି ଯୁକ୍ତ ହେଇଥାନ୍ତା, ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ଗୋଟେ ବ୍ଲକରେ ହେଇଥାନ୍ତା। ଆପଣ କରିନାହାନ୍ତି, ଆପଣ ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଆମେ ଆପଣଙ୍କୁ କହିଥିଲୁ ଆପଣଙ୍କ ପାଖରେ ବିଏସ୍କେୱାଇ ଅଛି, ଆପଣ ବିଏସ୍କେୱାଇରେ ଆଣିକିରି ଆକୁ ମିଶାନ୍ତୁ, ଆୟୁଷ୍ମାନ ଭାରତକୁ ମିଶାନ୍ତୁ, ଗୋଟେ ଲୋକ ଆଜ୍ଞା 15 ଲକ୍ଷ ଟଙ୍କା ପାଇଥାନ୍ତା। ଆପଣ ଓଡ଼ିଶା ଲୋକକୁ 15 ଲକ୍ଷ ଟଙ୍କା ବଡ଼ ହେଲାନି, 5 ଲକ୍ଷ ଟଙ୍କା ବଡ଼ କରି ଆପଣ ଚାହୁଁଛନ୍ତି କଣ? ଓଡ଼ିଶା ଲୋକ ମୂର୍ଖ? 5 ଲକ୍ଷ ବଡ଼ କି 15 ଲକ୍ଷ ବଡ଼ ଲୋକ ଜାଣିନାହାନ୍ତି। ତେଣୁ ଯଦି ଆପଣ ଆୟୁଷ୍ମାନ ଭାରତ ମିଶେଇଥାନ୍ତେ, ବ୍ଲକରେ ଲୋକକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସୁବିଧା ମିଳିଥାନ୍ତା। ଆପଣ ତ ତାହା ଦେଇନାହାନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଓଡ଼ିଶା ଲୋକଙ୍କୁ ତାଙ୍କର ସେବା ଯଦି ଯୋଗେଇ ପାରିବ, ଯିଏ ଓଡ଼ିଶାର ମାଟି ପାଣି ପବନ ସହିତ ଯାହାର ସମ୍ପର୍କ ନାହିଁ, ସେ ଓଡ଼ିଆ ଲୋକଙ୍କୁ କ'ଣ ସେବା ଦେଇପାରିବ? ତେଣୁ ଏ ସେବା କେବଳ ଭାରତୀୟ ଜନତା ପାର୍ଟି ଦେଇପାରିବ। ତେଣୁ ଭ୍ରମିତ କରିବାକୁ ଭିଡିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା କ୍ରୀତଦାସ ମାନେ ଯୋଉ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।